ନମ୍ବର 1, ଜନ୍ମଦାତ୍ରୀ ମାଆର ଜୀବନ ନେଲା ପୁଅ। ଲୁହୁ ଲୁହୁ ନିଗାଡ଼ି ଜନ୍ମ ଦେଇଥିବା ମାଆକୁ ମାରିଦେଲା ନୃଶଂସ ପୁଅ। ଭୁଲିଗଲା ମାଆର ମମତା। ଯେଉଁ ମାଆର ପଣତ କାନିରେ ଗଡ଼ାଇ ହୋଇ ରହୁଥିଲା, ସେହି ମାଆକୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମଇଜଉ ଗ୍ରାମରେ। ମାଆକୁ ହତ୍ୟା କଲା ପୁଅ। ପୁଅର ଅତର୍କିତ ଆକ୍ରମଣ ଯୋଗୁଁ ଜନ୍ମ ଦେଇଥିବା ମାଆର ଶୋଚନୀୟତା ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ମଇଜଉ ଗ୍ରାମର ସ୍ୱର୍ଗତ ଅଭି ଲୁହାରଙ୍କ ପତ୍ନୀ ଉର୍କୁଲି ଲୁହାର ବୋଲି ଜଣାପଡ଼ିଛି। ନମ୍ବର 2, କଙ୍ଗାରୁ ରିଲିଜ୍ ହେବା ପୂର୍ବରୁ କଲା ପ୍ରଥମ ରେକର୍ଡ, ଆଗରୁ କୋଉ ଫିଲ୍ମ କରିନି। ସୂର୍ଯ୍ୟ ଏବଂ ବବି ଦେଓଲଙ୍କ ଫିଲ୍ମ କଙ୍ଗାରୁ 10,000 ପରଦାରେ ଗ୍ଲୋବାଲ ରିଲିଜ୍ ମାଧ୍ୟମରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ନିର୍ଦ୍ଦେଶକ ଶିବଙ୍କ ଏହି ଗ୍ରାଣ୍ଡ ଫିଲ୍ମ ଦକ୍ଷିଣ ମେଗାଷ୍ଟାର ସୂର୍ଯ୍ୟଙ୍କ ଦମଦାର ଆକ୍ସନ ଦେଖିବାକୁ ମିଳିବ। ବବି ଦେଓଲଙ୍କ ପୁଣି ଥରେ ଭୟଙ୍କର ଖଳନାୟକ ଏବଂ ଦର୍ଶକ ମନରେ କ୍ରୋଧ ସୃଷ୍ଟି କରିବାକୁ ପ୍ରସ୍ତୁତ। ଏହି ଫିଲ୍ମ ଦେଶ ତଥା ବିଦେଶ ପ୍ରେକ୍ଷାଳୟରେ ଏକ ବଡ଼ ହିଟ୍ ହୋଇପାରେ ବୋଲି ଆଶା କରାଯାଇଛି। ଏହି ଫିଲ୍ମଟି ଯବାନ, RRR ଏବଂ KGF chapter 2 ଭଳି ବ୍ଲକବଷ୍ଟର ଚଳଚ୍ଚିତ୍ର ତାଲିକାରେ ଯୋଗ ଦେଉଛି। ନମ୍ବର 3, ଅବୈଧ ସମ୍ପର୍କ ଯୋଗୁଁ ସ୍ୱାମୀ ସୁଇସାଇଡ୍ କରିବା ପାଇଁ ପତ୍ନୀ ଦାୟୀ ନୁହନ୍ତି, କହିଲେ ହାଇକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କର୍ଣ୍ଣାଟକ ହାଇକୋର୍ଟ ନିକଟରେ ଏକ ନିମ୍ନ ଅଦାଲତର ଆଦେଶକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ ଜଣେ ମହିଳା ଏବଂ ତାଙ୍କ ସାଥୀଙ୍କୁ ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା ପାଇଁ ଉକସାଇବା ନେଇ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହି ମାମଲାରେ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଅନୈତିକ ସମ୍ପର୍କ ହେତୁ ସ୍ୱାମୀଙ୍କର ଆତ୍ମହତ୍ୟାକୁ ଆତ୍ମହତ୍ୟା ପାଇଁ ଉକସାଇବାର ଏକ ଆଧାର ଭାବରେ ବିବେଚନା କରାଯାଇପାରିବ ନାହିଁ। ନମ୍ବର 4, ଭାରତ ଆମେରିକା, କାହା ରାଷ୍ଟ୍ରପତି କେତେ ଶକ୍ତିଶାଳୀ? ଜାଣନ୍ତୁ ଦୁଇଟି ଦେଶରେ ରାଷ୍ଟ୍ରପତିଙ୍କ ମଧ୍ୟରେ ପାର୍ଥକ୍ୟ। ଭାରତ ଏବଂ ଆମେରିକା, ଗୋଟିଏ ଦେଶର ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ଦେଶ, ଅନ୍ୟଟି ସବୁଠାରୁ ପୁରାତନ ଗଣତନ୍ତ୍ର। ଭାରତ ଓ ଆମେରିକାରେ ଗଣତାନ୍ତ୍ରିକ ଶାସନ ପ୍ରଧାନମନ୍ତ୍ରୀ ସରକାରଙ୍କର ମୁଖ୍ୟ ହୋଇଥିବା ବେଳେ ରାଷ୍ଟ୍ରପତି ଶାସନ ମୁଖ୍ୟ ଭାବେ କିଛି ନିର୍ଦ୍ଦିଷ୍ଟ କ୍ଷମତାକୁ ଦାୟିତ୍ୱ ତୁଲାନ୍ତି। ଭାରତ ଓ ଆମେରିକାରେ ଗଣତାନ୍ତ୍ରିକ ଶାସନ, ଶାସକଙ୍କ ମୁଖ୍ୟ ଏବଂ ଶାସକଙ୍କ କ୍ଷମତାରେ ରହିଛି ଅନେକ ଭିନ୍ନତା। ଆମେରିକାରେ ରାଷ୍ଟ୍ରପତିଙ୍କୁ ସିଧାସଳଖ ଭୋଟ ଦିଅନ୍ତି ଲୋକେ। ଲୋକମାନେ ଇଲେକ୍ସନ ଚୟନ କରିଥାନ୍ତି। ଆମେରିକାରେ ପ୍ରାୟ 50ଟି ରାଜ୍ୟ ରହିଛି। ଏଥିରୁ 538 ଇଲେକ୍ସନ ଚୟନ ହୋଇଥାନ୍ତି। ନମ୍ବର 5, ବଡ଼ ରାୟ ଶୁଣାଇଲା ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଲେ, ବୁଲଡୋଜର ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହେଁ। ବୁଲଡୋଜର ମାଧ୍ୟମରେ ନ୍ୟାୟ ଗ୍ରହଣୀୟ ନୁହେଁ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ତାଙ୍କ ଶେଷ ରାୟ ଏହା ଥିଲା। ପ୍ରଧାନ ବିଚାରପତି DY Chandrachud ତାଙ୍କର ଶେଷ ରାୟ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ତୀବ୍ର ନିନ୍ଦା କରିଛନ୍ତି। କନକ ବ୍ୟୁରୋ, ବୁଲଡୋଜର ମାଧ୍ୟମରେ ନ୍ୟାୟ ଗ୍ରହଣୀୟ ନୁହେଁ। ପ୍ରଧାନମନ୍ତ୍ରୀ ବିଚାରପତି DY Chandrachud ତାଙ୍କ ଶେଷ ରାୟରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରିଛନ୍ତି। ସମ୍ପତ୍ତି ନଷ୍ଟ କରି କାହାକୁ ନ୍ୟାୟ ଦିଆଯାଇ ପାରିବ ନାହିଁ ବୋଲି ପ୍ରଧାନ ବିଚାରପତି DY Chandrachud ଦୃଢ଼ ନିନ୍ଦା କରିଛନ୍ତି। ନମ୍ବର 6, ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ବଗି ଓ ଇଞ୍ଜିନ୍ ମଝିରେ ଚାପି ହୋଇଗଲେ କର୍ମଚାରୀ, ଚାଲିଗଲା ଜୀବନ। ଟ୍ରେନ୍ ଇଞ୍ଜିନ୍ ଓ ବଗିକୁ ଲକ୍ କରୁଥିବା ସମୟରେ ଜଣେ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ 8ଟାରେ ଏପରି ଘଟଣା ଦେଖିବାକୁ ମିଳିଛି। ବୌରିଙ୍ଗ ଜଙ୍କସନ ପ୍ଲାଟଫର୍ମ ନମ୍ବର 5ରେ ଲକ୍ଷ୍ନୌ ବୌରିଙ୍ଗ ଏକ୍ସପ୍ରେସ ଟ୍ରେନ୍ ଇଞ୍ଜିନ୍ ଓ ବଗିରେ ଚାପି ହେବା ଯୋଗୁଁ ହୋଇଛି। ମୃତକ ଜଣକ ହେଲେ ଅମର କୁମାର। 5 ବର୍ଷ ପୂର୍ବେ ମୃତକଙ୍କ ବାପାଙ୍କର ମୃତ୍ୟୁ ପରେ ତାଙ୍କୁ ଚାକିରି ମିଳିଥିଲା। ତେବେ ଅମର ଟ୍ରେନ୍ ବଗି ଓ ଇଞ୍ଜିନ୍ ମଧ୍ୟରେ କପଲିଂ ଖୋଲିବା ସମୟରେ ହୋଇଥିଲା। ଲୋକୋ ପାଇଲଟଙ୍କ ଦାୟିତ୍ୱହୀନତା ଯୋଗୁଁ ଅମର ଚାପି ହୋଇଯାଇଥିଲେ। ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 7, ରାଜନୀତି କର୍ମୀ କିଣିବ ବିଜେଡି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଜେଡି ଅଳିନ୍ଦରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଭୋଟ କିଣିବାକୁ ଟଙ୍କା ଦିଆଯିବା ଏକ ଧରାବନ୍ଧା କଥା ହୋଇଗଲାଣି। ହେଲେ ଦଳର ସଭ୍ୟ ଓ କର୍ମୀ କିଣିବା ପାଇଁ ଟଙ୍କା ବଣ୍ଟନ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ବିଜେଡିର ଏଭଳି ମତିଗତି ନେଇ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ବିଜେଡିର ସବୁଠାରୁ ପାୱାରଫୁଲ ନେତା ଏବେ ଟଙ୍କା ବ୍ୟାଗ ଧରି ବୁଲୁଛନ୍ତି। ତେବେ ଟାର୍ଗେଟ ପୂରଣ ପାଇଁ ବିଧାୟକ ଓ ବିଧାୟକଙ୍କୁ ପ୍ରାର୍ଥୀଙ୍କୁ ଡାକି ସେହି ପାୱାରଫୁଲ ନେତା ଜଣକ 5 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ନମ୍ବର 8, ଆଇସିସିର ବଡ଼ ଘୋଷଣା, ଚାମ୍ପିୟନ ଟ୍ରଫି ଇଭେଣ୍ଟ ବାତିଲ। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ ଖବର। ପାକିସ୍ତାନରେ ହେବାକୁ ଥିବା ଆଇସିସି ଚାମ୍ପିୟନ ଟ୍ରଫି ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ତାଜୁବ ହୋଇଯାଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ ଟ୍ରଫିରେ ଖେଳସୂଚୀ ଆସନ୍ତାକାଲି ଅର୍ଥାତ୍ ସୋମବାର ଜାରି ରହିଥିବାରୁ ଏ ନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିସାରିଥିଲା ପିସିସି। କିନ୍ତୁ କାର୍ଯ୍ୟକ୍ରମ ହେବାର ମାତ୍ର କେଇ ଘଣ୍ଟା ପୂର୍ବରୁ ହିଁ ଇଭେଣ୍ଟ ବାତିଲ କରିଦେଇଛି ଆନ୍ତର୍ଜାତିକ କ୍ରିକେଟ।
ପରିଷଦ ବା ଆଇସିସି। ନମ୍ବର 9, 44% ବଢ଼ିବ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଅତି କମରେ 18,000 ଟଙ୍କା ବୃଦ୍ଧି ପାଇବ, ଆଉ ସର୍ବାଧିକ 34,560 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଦରମା। ନମ୍ବର 10, ସିଏମ୍ ମୋହନ ମାଝୀ, ଆସନ୍ତା ବର୍ଷଠୁ 4 ବର୍ଷିକିଆ ଗ୍ରାଜୁଏସନ୍ ପାଠ, ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍। ଆସନ୍ତା ବର୍ଷଠାରୁ ହେବ 4 ବର୍ଷିକିଆ ଗ୍ରାଜୁଏସନ୍। ଆସନ୍ତା ବର୍ଷଠୁ ରାଜ୍ୟରେ ଲାଗୁ ହେବ ଏନ୍ଇପି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନ୍ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍, ଯାହାକି ପୂର୍ବରୁ କୋର୍ସ ଶେଷ ହେବା ପରେ ମିଳୁଥିଲା। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡ଼ମିସନ୍ କରିପାରିବେ ଛାତ୍ରଛାତ୍ରୀମାନେ। 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ପୂର୍ଣ୍ଣ କରିପାରିବେ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ରହିବ ସୁଯୋଗ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।